ଯେ ହାଇକୋର୍ଟଙ୍କର ନିର୍ଦ୍ଦେଶରେ ମୋର ବ୍ରହ୍ମପୁର ପ୍ରବେଶ ନଥିଲା। ଯେବେ ବି ଆସିବାର ଥିବ କୋର୍ଟର ଆଦେଶ ନେଇକି ଆସିବାକୁ ପଡ଼ୁଥିଲା। ଯେ ବିଧିବଦ୍ଧ ଭାବରେ ଆଜି ଯେଉଁ ନିର୍ବାଚନ ଆସିଛି, ଏଇ ନିର୍ବାଚନ ପାଇଁ ମାନ୍ୟବର କୋର୍ଟର ଆଦେଶ ନେଲୁ ଯେ 12 ତାରିଖରୁ 20 ତାରିଖ ଯାଇ ପ୍ରଚାର ମଇଦାନକୁ ଆସିବା ପାଇଁ ଅନୁମତି ଦେଇଛନ୍ତି। ବିଧିବଦ୍ଧ ଭାବରେ ଆମେ ପ୍ରଚାର କରିବୁ ସାମ୍ବିଧାନିକ ହିସାବରେ। ଯେ ମହଲର ଯେଉଁ ପରିସ୍ଥିତି, ବ୍ରହ୍ମପୁର ସହର ଯେଉଁ ପରିସ୍ଥିତି, ଯାହା ମୁଁ ଶୁଣିବାକୁ ପାଉଥିଲି ଏବଂ ବିଭିନ୍ନ କ୍ୟାଣ୍ଡିଡେଟ୍ ମାନେ ଯାଇ କହୁଥିଲେ ଧମକା ଯାଉଛି, ଚମକା ଯାଉଛି, ଶାସକ ଦଳର ଲୋକମାନେ ଚମକାଉଛନ୍ତି, ଡରାଉଛନ୍ତି ମାନେ କ୍ୟାଣ୍ଡିଡେଟ୍ମାନଙ୍କୁ, ଯେ ତାକୁ ଆମେ ବିଧିବଦ୍ଧ ଭାବରେ କିଛି ନାହିଁ ବୋଲି ଆମେ ଚିନ୍ତା କରୁଛୁ ବ୍ରହ୍ମପୁର ସହରରେ। ଆଉ ସାମ୍ବିଧାନିକ ପ୍ରକ୍ରିୟାରେ ଯେଉଁ ନିର୍ବାଚନ ହେଉଛି, ଏଇ ନିର୍ବାଚନରେ ଭାଗ ନେବା ପାଇଁ ପ୍ରତ୍ୟେକ ଜନସାଧାରଣମାନଙ୍କର ଅଧିକାର ରହିଛି। ସେ ଅଧିକାରକୁ ଯେଉଁ ଭଣ୍ଡ କରାଯାଉଛି, ଚମକା ଯାଉଛି, ଡରାଯାଉଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆ ସହିତ ଯେ ବ୍ରହ୍ମପୁର ସହରବାସୀ ଠିକ୍ ସେ ଜାଣିଛନ୍ତି ଯେ ଆଜିକୁ ବହୁତ ବର୍ଷ ହେଲା ଏଇ ବ୍ରହ୍ମପୁର ମାନେ ମ୍ୟୁନିସିପାଲିଟି ବିଜେଡ଼ି କବଳ ରହି କାମ କରି ଆସୁଛନ୍ତି, କିନ୍ତୁ ବ୍ରହ୍ମପୁର ସହରର ବିକାଶ ବୋଲି କିଛି ନାହିଁ କି ବ୍ରହ୍ମପୁର ସହର କେବେ ଆଗକୁ ଯାଇନି। ବେକାରୀ ସମସ୍ୟା ବଢ଼ିଛି ଏବଂ ରୋଜଗାର ପାଉନାହାନ୍ତି ଲୋକମାନେ। ଛୋଟମୋଟ ବେପାରୀମାନେ ହଇରାଣ ହେଉଛନ୍ତି। ଏ ଯେଉଁ ପରିସ୍ଥିତି ଦେଖାଦେଇଛି ଆଜି ସହରରେ, ତାକୁ ସରକାର ନ ସୁଧାରି ଏବଂ ଯେଉଁ ବିଧିବଦ୍ଧ ଭାବରେ ଯେଉଁ ନିର୍ବାଚନ ହେଉଛି, ଲୋକଙ୍କୁ ଡରା ଚମକା କରାଯାଉଛି। ଆଜି ଆମେ ମଇଦାନକୁ ଓହ୍ଲିଛୁ ଯେ ଲୋକଙ୍କର ସାହାଯ୍ୟ ନେବୁ, ଲୋକଙ୍କୁ ଅନୁରୋଧ କରି ଭୋଟ ଭିକ୍ଷା କରିବୁ। ଆଉ ଯେଉଁ ପରିସ୍ଥିତି ଯେ ପରିବର୍ତ୍ତନର ନିହାତି ଆବଶ୍ୟକ ଅଛି ବ୍ରହ୍ମପୁର ସହରରେ, ଆଉ ଆମେ ଆଶା ରଖିଛୁ କଂଗ୍ରେସ ଦଳ ତରଫରୁ ନିଶ୍ଚୟ ପରିବର୍ତ୍ତନ ହେବ।
କେତୋଟି ପ୍ରାର୍ଥୀ ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା ଆପଣମାନେ?
ବର୍ତ୍ତମାନ ଯେଉଁ ଆମେ ପ୍ରାର୍ଥୀ ଦେଇଛୁ 25 ଖଣ୍ଡେ, ତା ସହିତ କେତେ ଜଣଙ୍କୁ ଡରା ଚମକା କରାଯାଉଛି, କେତେ ଜଣଙ୍କୁ ବିତୃତା କରିବା ପାଇଁ ଚମକା ଯାଉଛି, ତା ମଧ୍ୟ ଆମର ମୋବାଇଲରେ
କେତେ ଜଣ ଆପଣଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେଣି ଏପର୍ଯ୍ୟନ୍ତ?
ପ୍ରତ୍ୟାହାର ଗୋଟେ ଦୁଇ ଜଣ କରୁଛନ୍ତି, ଆଉ ଦୁଇ ଜଣ ତିନି ଜଣଙ୍କୁ ଚମକେଇଛନ୍ତି।
ଧମକ ଦିଆଯାଇଛି।
ଆମର ଯେଉଁ ମେୟର କ୍ୟାଣ୍ଡିଡେଟ୍ ଅଛନ୍ତି ସେ ମଧ୍ୟ ପ୍ରେସମିଟ୍ କରି କହିଥିଲେ ଆପଣମାନଙ୍କୁ। ଆଉ ମୁଁ କହିବାର କଥା, ଯେଉଁ ସାମ୍ବିଧାନିକ ପ୍ରକ୍ରିୟାରେ ନିର୍ବାଚନ ହେଉଛି, ଡରା ଚମକା ନ କରି ଲଢ଼େଇ ଲଢ଼େଇ ଭଳିଆ ହଉ, ନିର୍ବାଚନ ନିର୍ବାଚନ ଭଳିଆ ହଉ, ଭାଇଚାରା ନିର୍ବାଚନ ଲଢ଼ନ୍ତୁ ବୋଲି ମୁଁ ନିବେଦନ କରୁଛି।
ମୁଦ୍ଦା କଣ ରହିବ? ମୁଦ୍ଦା କଣ ରହିବ?
ମୁଦ୍ଦା ରହିବ ଯେ 25 ବର୍ଷ ପାଞ୍ଚ ପାଞ୍ଚ ଥରର ସରକାର ଆଉ ବିଭିନ୍ନ ଥର ଯେଉଁ ଏଇ ମ୍ୟୁନିସିପାଲିଟି କବଳକୁ ନେଇଛନ୍ତି ବିଜେଡ଼ି ବାଲା, କିଛି କରିନାହାନ୍ତି। ଲୋକଙ୍କୁ ସେ ଉପରେ ବୁଝେଇବା ଆବଶ୍ୟକତା ଅଛି। ବ୍ରହ୍ମପୁର ସହରରେ ପାନୀୟ ଜଳର ସୁବିଧା ନାହିଁ, ରୋଡ଼ ରାସ୍ତାର ସୁବିଧା ନାହିଁ, ଡ୍ରେନ୍ର ସୁବିଧା ନାହିଁ ଏବଂ ଯେଉଁ ବିଭିନ୍ନ ପ୍ରକାର ଅରାଜକତା ଚାଲିଛି, ଧମକା ଚମକା ଚାଲିଛି, ତାପରେ ଲୋକଙ୍କୁ କହିବୁ ଯେଉଁ ବେକାରୀ ସମସ୍ୟା ବଢ଼ିଛି, ଆ ଉପରେ ଲୋକମାନଙ୍କୁ ସଚେତନତା କରେଇବୁ।
ତୃଣମୂଳ ସ୍ତରରେ ସଂଗଠନ ନାହିଁ, ସେଥିପାଇଁ ପୁରା ସବୁ 42ଟା ୱାର୍ଡରେ ଆପଣ ପ୍ରାର୍ଥୀ ଦେଇପାରିଲେନି। କେମିତି ମେୟର ନିର୍ବାଚନରେ କେମିତି କଣ୍ଟେଷ୍ଟ କରି ଅନ୍ୟ ଦୁଇ ଜଣ?
ଶୁଣନ୍ତୁ, ଯେ ଭାରତ ଦେଶକୁ ସ୍ୱାଧୀନ କରିଛନ୍ତି କଂଗ୍ରେସ ଦଳ। କଂଗ୍ରେସ ଦଳ ବହୁତ ପୁରାତନ ଦଳ। ସଂଗଠନ ନାହିଁ ବୋଲି ଯେଉଁ କହୁଛନ୍ତି ତା ସ୍ୱାଭାବିକ କଥା ନୁହେଁ। ଆମର ସଂଗଠନ ଅଛି, କଂଗ୍ରେସର ଲୋକ ଅଛନ୍ତି ଏବଂ କଂଗ୍ରେସକୁ ଭଲ ପାଇବା ଲୋକ ଅଛନ୍ତି। ତାକୁ ଆମେ କ'ଣ ହେଉଛି ନା ଠିକ୍ ଭାବେ ତୁଲେଇ ପାରୁନୁ, ଯାହାଦ୍ୱାରା ଆଜି ଯେଉଁ ସମୟ ସୁଯୋଗ ମିଳିଛି ଆମକୁ, ନିଶ୍ଚୟ ଆମେ ବିଭିନ୍ନ ଲୋକଙ୍କ ପାଖକୁ ଯିବୁ ଯେ କଂଗ୍ରେସର କେମିତି ଏଇ ମ୍ୟୁନିସିପାଲିଟିଟି କବଳକୁ ଆସିବ, ଲୋକଙ୍କର କେମିତି କାମ ହେବ। ଯାହା ହେଇଥିଲା କଂଗ୍ରେସ ଅମଳରେ ହେଇଥିଲା, ବର୍ତ୍ତମାନ ପରିସ୍ଥିତିରେ କୌଣସି କିଛି କାମ ହେଇନି।
ଆପଣ ପୁରୁଣା ସାଥୀମାନେ ବିଜେଡି କି ଗଲା ପରେ ବର୍ତ୍ତମାନ ଆପଣଙ୍କର କ୍ୟାଣ୍ଡିଡେଟକୁ ଧମକ ଚମକ ଦଉଛନ୍ତି, ପୁରୁଣା ସାଥୀମାନେ ଯୋଉମାନେ କି ବିଜେଡି ଯାଇଛନ୍ତି।
ଶୁଣନ୍ତୁ, ମୋର ପୁରୁଣା ସାଥୀ ନୂଆ ସାଥୀ କିଛି ନାହିଁ। ଆଜି ଦେଖୁଥିବେ ବିଜେଡ଼ି ଦଳର ଯେଉଁମାନେ ଅଛନ୍ତି, ଯେଉଁମାନେ ଟିକଟ ପାଇଛନ୍ତି, ଯେଉଁମାନେ ପ୍ରଚାର କରୁଛନ୍ତି, ଯେଉଁମାନେ ଧମକାଉଛନ୍ତି, ଲୋକମାନେ ତାଙ୍କମାନଙ୍କୁ ଠିକ୍ ଭାବେ ଜାଣିଛନ୍ତି। ଆଉ ଯେଉଁ ଧମକ ଚମକ ଦେଉଛନ୍ତି ତାକୁ କେମିତି ଏଇ ଜିନିଷ ନ କରି ବିଧିବଦ୍ଧ ଭାବରେ ନିର୍ବାଚନ ଲଢ଼ିବା ପାଇଁ ମୁଁ ସେମାନଙ୍କୁ ନିବେଦନ କରୁଛି। ଆଉ ଆ ସହିତ ସାମ୍ବିଧାନିକ ପ୍ରକ୍ରିୟାରେ ନିର୍ବାଚନ ହେଉ ବୋଲି ମୁଁ ଆଶା ରଖିଛି।
ଆଜି କେମିତି କଣ ପ୍ରଚାର କରିବେ? ଯୋଉ 10 ଦିନ ସମୟ ରହିଲା, କେମିତି କଣ ପ୍ରଚାର କରିବେ? କେମିତି ଆପଣ
ଆଜି ପ୍ରଥମ ଥର ପାଇଁ ଆଜି 12 ତାରିଖ ମୋତେ ନିର୍ଦ୍ଦେଶ ଥିଲା କୋର୍ଟଙ୍କର 12ରୁ 20 ତାରିଖ ଯାଏଁ। ସେଥିପାଇଁ ମୁଁ ବଡ଼ ଠାକୁରାଣୀ ମନ୍ଦିରକୁ ଆସି ମାଆଙ୍କର ଆଶୀର୍ବାଦ ନେବି। ଏଇ ଜାଗାରୁ ଆମର କଂଗ୍ରେସ ଅଫିସ ଯିବି, ଆମର କ୍ୟାଣ୍ଡିଡେଟ୍ମାନଙ୍କ ସାଙ୍ଗରେ ଆଲୋଚନା କରିବି, ତାପରେ ପ୍ରଚାର ମଇଦାନ କାଲି ପରଦିନରୁ ଷ୍ଟାର୍ଟ କରିବି।
ଠିକ ଅଛି। କଣ?
ଆମେ ତ ଭାବୁଛୁ ସମ୍ପୂର୍ଣ୍ଣ ଭାବେ ଯେତେ କ୍ୟାଣ୍ଡିଡେଟ୍ ଦିଆଯାଇଛି ସବୁ ଜିତନ୍ତୁ, ଆଉ ମ୍ୟୁନିସିପାଲିଟି ମଧ୍ୟ କଂଗ୍ରେସର ଆସୁ ବୋଲି ଚିନ୍ତା ରଖୁଛି। ଚେଷ୍ଟା ଚାଲିଛି, ଯାହା ହେଲା ଦେଖାଯିବ। ଲଢ଼େଇ ଲଢ଼େଇ ଭଳିଆ ହେବ।